ନମସ୍କାର, ମୁଁ ପ୍ରିୟଙ୍କା ଆପଣଙ୍କୁ ସ୍ୱାଗତ କରୁଛି ୟୁବା ସମୟର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ସ୍ନାନ ବେଳେ ବୁଡ଼ିଗଲେ 4 ପର୍ଯ୍ୟଟକ, ସୁରକ୍ଷିତ ଉଦ୍ଧାର କଲେ ଲାଇଫଗାର୍ଡ। ଗ୍ୟାସ୍ ସଙ୍କଟ ବେଳେ ମାତିଛନ୍ତି ଠକ। କଟକରେ ସିଲିଣ୍ଡରରେ ପାଣି ପୁରାଇ ବିକୁଥିବା ଏଜେଣ୍ଟ ଗିରଫ। ଗଜପତି ନିର୍ବାଚନ ମଣ୍ଡଳୀରେ ବଢ଼ିଲା ବିଜେଡିର ଶକ୍ତି। ଦଳରେ ମିଶିଲେ ବହୁ ବିଜେପି କର୍ମୀ। ମଉଳିଲା ବିଧାୟକଙ୍କ ଦରମା ବୃଦ୍ଧି ଆଶା। ବିଲ୍ ପ୍ରତ୍ୟାହାର ପାଇଁ ନୋଟିସ୍ ଆଣିଲେ ବିଧାନସଭା ସଚିବ। ଓଡ଼ିଶାରେ ସିପିଇଟି 2026 ପିଜି ପ୍ରବେଶିକା ପରୀକ୍ଷା ମେ 5ରୁ ଆରମ୍ଭ ହେବ। ଏପ୍ରିଲ 30ରୁ ଛାତ୍ରଛାତ୍ରୀମାନେ ଡାଉନଲୋଡ୍ କରିପାରିବେ ଆଡମିଟ୍ କାର୍ଡ଼। ଅବକାରୀ ନୀତି ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ ନୂଆ ଦୋକାନ ଖୋଲିବାକୁ ମିଳିବନି ଅନୁମତି। ମଦ ଉପରେ ଅବକାରୀ ଶୁଳ୍କ ବୃଦ୍ଧି। ଶ୍ରୀମନ୍ଦିର ଓ ବଡ଼ଦାଣ୍ଡ ପାଖରେ କୌଣସି ଅବକାରୀ ଦୋକାନ ଚାଲୁ ହେବନି। ରୁକୁଣା ରଥଯାତ୍ରା ପାଇଁ ବିଧାନସଭା ମୁଲତବୀ। ସୋମବାର ଯାଏଁ ବିଧାନସଭାକୁ ମୁଲତବୀ ଘୋଷଣା କଲେ ବାଚସ୍ପତି ସୁରମା ପାଢ଼ୀ। ସବୁଠି ବାସିବ ଓଡ଼ିଆ ଛୁଙ୍କ। ରାଜ୍ୟ ଓ ରାଜ୍ୟ ବାହାରେ ଖୋଲିବ ଓଡ଼ିଆ ରେସ୍ତୋରାଁ। ପୁଞ୍ଜିନିବେଶରେ 5 କୋଟି ସବସିଡି। ରାଜ୍ୟରେ ମହିଳା ହିଂସା ଉପରମୁହାଁ। 294% ବଢ଼ିଛି ବିବାହର ପ୍ରତିଶ୍ରୁତି ଦେଇ ବଳାତ୍କାର ମାମଲା। ବଦଳିଲେ 3 ଆଇଏଏସ୍ ଓ 8 ଓଏଏସ୍। ରାଜ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ରାମନବମୀରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଆଜି ରୁକୁଣା ରଥଯାତ୍ରା, ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। 50 ଫୁଟ ରଥରେ ବିରାଜିଲେ ମହାପ୍ରଭୁ ଲିଙ୍ଗରାଜ। ମାର୍ଚ୍ଚ 27ରୁ ଏପ୍ରିଲ 4 ପର୍ଯ୍ୟନ୍ତ ପ୍ରଦର୍ଶନୀ ପଡ଼ିଆରେ ଏକାଠି ହେବେ 100ରୁ ଉର୍ଦ୍ଧ୍ୱ ରିଅଲ ଇଷ୍ଟେଟ୍ ସଂସ୍ଥା। ପ୍ରଥମ ଦିନରେ ଚଳନ୍ତି ଭଣ୍ଡାରର ଗଣତି ପ୍ରାୟ ଶେଷ। 3D mapping ସହ ପ୍ରସ୍ତୁତ କରାଗଲା ତାଲିକା। ଗୃହ ଆରମ୍ଭରୁ ବିରୋଧୀ ବିଧାୟକଙ୍କ ହଟ୍ଟଗୋଳ। ବିଧାନସଭାକୁ କଳା ଟି ସାର୍ଟ ପିନ୍ଧି ଆସିଲେ କଂଗ୍ରେସ ଓ ବିଜେଡି। ବ୍ରହ୍ମପୁର ବଡ଼ ବଜାରଠାରେ ଘରେ କଳାକନା ବୁଲାଇଦେଲେ ଲୁଟେରା। ଲୁଟିନେଲେ କିଲେ ସୁନା ଓ 1.5 ଲକ୍ଷ ଟଙ୍କା। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। 2 ମାସ ପାଇଁ ରହିଛି ପର୍ଯ୍ୟାପ୍ତ ତେଲ ଓ ଇନ୍ଧନ। ଗୁଜବରେ ଛାନିଆ ନ ହେବାକୁ ଦେଶବାସୀଙ୍କୁ କେନ୍ଦ୍ର ସରକାରଙ୍କ ଅନୁରୋଧ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଏକ ଚାଞ୍ଚଲ୍ୟକର ଖୁଲାସା। ଖାଦ୍ୟ ଓ ଔଷଧ ବାହାନାରେ ଇରାନକୁ ଗୁପ୍ତ ଡ୍ରୋନ୍ ପଠାଇଛି ରୁଷିଆ। ଲୋହିତ ସାଗରରେ ରୁଷ ତୈଳ ଜାହାଜକୁ ଡ୍ରୋନ୍ ଆଟାକ୍। ଟ୍ୟାଙ୍କରରେ ଥିବା ସମସ୍ତ 27 କର୍ମଚାରୀ ସୁରକ୍ଷିତ। ଇରାନକୁ ବଡ଼ ଝଟକା। ହରମୁଜ ଜଳପଥକୁ ଅଟକାଇଥିବା ନୌସେନା କମାଣ୍ଡରକୁ ମାରିଦେଲା ଇସ୍ରାଏଲ। ତେଲ ସଙ୍କଟ ଟାଳିବାକୁ ସରକାରଙ୍କ ପଦକ୍ଷେପ। ରୁଷରୁ ଆସିବ 6 କୋଟି ବ୍ୟାରେଲ ତେଲ। ଭାରତ ପାଖରେ ରହିଛି ପର୍ଯ୍ୟାପ୍ତ ଉର୍ଜା ଭଣ୍ଡାର। ସର୍ବଦଳୀୟ ବୈଠକରେ ବିରୋଧୀଙ୍କୁ ଭରସା ଦେଲେ ସରକାର। ଆସୁଛି ନୂଆ ବିଲ୍। ପିତାମାତାଙ୍କୁ ଅବହେଳା କଲେ କଟିବ ଦରମା। ସିଧାସଳଖ ପିତାମାତାଙ୍କ ଆକାଉଣ୍ଟକୁ ପଠାଯିବ ଟଙ୍କା। ସ୍ପଷ୍ଟ କଲା ପେଟ୍ରୋଲିୟମ ମନ୍ତ୍ରଣାଳୟ। ଏଲପିଜି ରିଫିଲିଂ ନିୟମରେ ହୋଇନି ପରିବର୍ତ୍ତନ। ଲୋକସଭାରେ ଟ୍ରାନ୍ସଜେଣ୍ଡର ବିଲ୍ 2026 ବାଚନିକ ଭୋଟରେ ଗୃହୀତ। ଉଡ଼ାନ ଯୋଜନା ପାଇଁ କେନ୍ଦ୍ର ସରକାରଙ୍କ ମାଷ୍ଟର ପ୍ଲାନ୍। ଖର୍ଚ୍ଚ ହେବ 28,840 କୋଟି ଟଙ୍କା। ଆମେ କୌଣସି ଦଲାଲ ଦେଶ ନୁହେଁ। ଇରାନ ଆମେରିକା ଲଢ଼େଇରେ ପାକ୍ର ମଧ୍ୟସ୍ଥତା ଉପରେ ଜୟଶଙ୍କରଙ୍କ ଜବାବ। ହରମୁଜ ପ୍ରଣାଳୀରେ ପାକିସ୍ତାନ ଜାହାଜକୁ ଫେରାଇ ଦେଲା ଇରାନ। କାସ୍ପିଆନ ସାଗରରେ ରୁଷିଆ ଇରାନ ଅସ୍ତ୍ରଶସ୍ତ୍ର ଯୋଗାଣ ମାର୍ଗ ଧ୍ୱସ୍ତ। ଇସ୍ରାଏଲର ଚଢ଼ାଉରେ ବ୍ୟାପକ କ୍ଷୟକ୍ଷତି। ୟୁବା ସମୟର ଆଜିର ଖବରକୁ ଏଇଠି ରଖୁଛୁ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।